ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଡ଼ି ଭାଙ୍ଗିକି ଆଜି ସଜଡ଼ା ହେଇକି ଆସିଛି। ଆଉ ମାନେ ଏତେ ମନ ଦୁଃଖ ଥିଲା ଆମର, ଗାଡ଼ିଟା ଯେଉଁ ଆକ୍ସିଡେଣ୍ଟ ଭାଙ୍ଗିଲା। ଦେଖି, ଏଇ ସାମ୍ନା ପଟଟା ପୁରା ଭିତରକୁ ପଶିକି ଗୁଣ୍ଡ ହେଇଯାଇଥିଲା, ଆଉ କିଛି ନଥିଲା। ଭିଡ଼ିଓରେ ଦେଖିଥିବେ, ପୁରା ଏଇ ଚକ ଫକ ଆଗ ସାମ୍ନାଟା ପୁରା ଯାଇଥିଲା ଭାଙ୍ଗିକି। ତ ସେଇଟା ଫାଇନାଲି ସଜଡ଼ା ହେଇକି ଆସିଲା। ଯେ ଜଣାପଡ଼ୁନି, ମାନେ ଏମିତି ନୂଆ ଚିକ୍ ଚିକ୍ ହେଇଯାଇଛି, ଜଣାପଡ଼ୁନି ଏଇଟା ଭାଙ୍ଗିଥିଲା ବୋଲି। ପୁରା ଜୋରଦାର ପୁରା ବାଜିଥିଲା ଯେଉଁ କାର୍ ଆସିକି ପୁରା ଭାଙ୍ଗିଥିଲା। ଆଉ ଗାଡ଼ିଟା ଆମର ଦେଖନ୍ତୁ, ପୁରା ନୂଆ ହେଇକି ସଜଡ଼ା ହେଇକି ପଳେଇ ଆସିଛି। ଆଉ ଟଙ୍କା ତ ଖର୍ଚ୍ଚ ସେମାନେ ହିଁ କଲେ, ଯେଉଁମାନେ ଆକ୍ସିଡେଣ୍ଟ କରିଥିଲେ। ତ ସଜଡ଼ା ହେଇକି ଆସିଲା ପରେ ଆଜି ଥିଲା ମଙ୍ଗଳବାର ସକାଳ, ଆଉ ମୁଁ ପଳେଇଲି ଟିକେ ନାକୁ, ମାନେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଗଲୁ ଗାଡ଼ିଟା ଟିକେ ପୂଜା କରିବାକୁ। ତ ଏଇଟା ହେଉଛି ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ସକାଳୁ ସକାଳୁ ଉଠିକି ଗଲୁ, ନନା ଥିଲେ ସେଠି, ପୂଜା କରୁତା ହେଉଛି ଆମ ଗାଡ଼ି ଏବେ। ଆଉ ମାନେ ଗାଡ଼ି ଭାଙ୍ଗିଛି, ଆକ୍ସିଡେଣ୍ଟ ହେଇଛି, ଏମିତି ତ ସବୁ ବର୍ଷ ଆମର ଗାଡ଼ି ଏମିତି ପୂଜା ହୁଏ, କିନ୍ତୁ ଏଇଟା ଏବେ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଆସିଛି ବୋଲି ଟିକେ ଭଲ ଲାଗିଲାନି ମନଟା। ସେମିତି ଗାଡ଼ିଟା ସଜାଡ଼ା ହେଇକି ଆସିଲା, ଆଉ ଚଲେଇବା ବୋଲି ସେଇଥିପାଇଁ ଟିକେ ନାକୁ ସେଇଥିପାଇଁ ପୂଜା କରିଦେଲେ ଚଲେଇଲେ ଟିକେ ଭଲ ଲାଗିବ। ମାନେ ମନଟା ତ କମ୍ ସେ କମ୍ ଟିକେ ଶାନ୍ତି ଲାଗିବ ଯେ ହଉ ପୂଜାଟା ହେଲା ବୋଲି। ସେଇଥିପାଇଁ ମଙ୍ଗଳବାର ଥିଲା, ଭଲ ଦିନଟା, ତ ଗାଡ଼ି ତ ସବୁ ମଙ୍ଗଳବାର ପୂଜା ହୁଏ। ଆମେ ପଳେଇ ଆସିଲୁ ଗାଡ଼ି ପୂଜା କରୁ। ନନା ତାଙ୍କର ଗାଡ଼ି ସବୁ ପୂଜା ମାନେ କରୁଛନ୍ତି। ତ ମୁଁ କହିଲି ଚାଲ ଗାଡ଼ି ପୂଜା କରି ଜଲ୍ଦି ଘରକୁ ଯିବା, ଘରେ ଗେଲୁ ଏକା ଅଛି। ତଥାପି ସକାଳୁ ସକାଳୁ ମାନେ କାମ ସାରିକି, କିଛି ମାନେ ଘର କାମ ସରିନଥିଲା, ମୁଁ ଖାଲି ଘରେ ଖାଲି ପୂଜା କରିକି ବାହାରି ଯାଇଥିଲୁ। ମୁଁ କହିଲି କାମଟା ଜଲ୍ଦି ଟିକେ ଗାଡ଼ିଟା ପୂଜା କରିକି ଆସିଲେ ଘରେ ପୁଣି ଗଲେ ପୁଣି ସ୍କୁଲ ଅଛି, ଡ୍ୟୁଟି ଅଛି, ସବୁ ଅଛି। ତ ଏମିତି ଆସିକି ସକାଳୁ ଆସିକି ଜଗିଛୁ। ନନା ଟିକେ ଡେରିରେ ଆସିଲେ, ତ ଅଧଘଣ୍ଟା ଲେଟ୍ ହେଇଗଲାଣି ଆମର ଏଇଠି। ଏବେ 7:30, 8ଟା ପାଖାପାଖି ହେଲାଣି। ଘରକୁ ଯିବୁ, ପୁଣି ରୋଷେଇ ଫୋଷେଇ କରିବୁ। ଗଲୁ ପୁଣି ଏକା ଅଛି, ସେ ପୁଣି ଖାଇକି ପୁଣି ମାନେ ଯିବ ସ୍କୁଲ ନା, ସେଇଥିପାଇଁ। ତ ପୂଜା ଏମିତି କଲା। ନନାଙ୍କର ତ ଏଇ ଆମ ଏଇ ନନାଙ୍କର ଟିକେ ପୂଜା ଟିକେ ଭଲ, ତ ଟିକେ ଲେଟ୍ ଲାଗେ। ତ କହିବି ଟିକେ ଭଲ କିନା ପୂଜା କରିବି ମୁଁ ଗାଡ଼ିଟାକୁ କହିକି ସେ କରିଛନ୍ତି ତାଙ୍କର ଭଲ। ତ ମୁଁ କହିଲି ହଉ ଚାଲ, ଗାଡ଼ିଟା ଭଲ ଭାବରେ ପୂଜା ହେଲେ ହିଁ ଭଲ। ତ ସେଇଥିପାଇଁ ଆମର ଗାଡ଼ିଟା ପୂଜା କଲେ, ପୁଣି ଗାଡ଼ିଟା ଚଲେଇକି ଆସିଲେ। ମାନେ ଲେମ୍ବୁ ଫେମ୍ବୁ ଯେଉଁ ଦେଇଥିଲେ ତାକୁ ଫଟାଫଟି, ମାନେ ଚକ ତଳେ ଯେଉଁ ଲେମ୍ବୁ ଦିଅନ୍ତିନି, ସେଇଟା ଦେଇକି ମାନେ ଗାଡ଼ିଟା ଚଲେଇକି ଆଣିଲେ। ତ ନନା ମାନେ ଭଲ କିନା ପୂଜା କଲେ, ମନଟା ଯାହା ହଉ ଟିକେ ଶାନ୍ତି ଲାଗିଲା ଗାଡ଼ିଟା ପୂଜା ହେଲା ବୋଲି। ତ ଏମିତି ତ ଆକ୍ସିଡେଣ୍ଟ ହେଉଥିବ, ଆଉ କ'ଣ କରିବା। ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ଏତେ ମାନେ ମନ ଦୁଃଖ ଲାଗୁଛି। ଗାଡ଼ି ଯେଉଁ ଭଙ୍ଗା ହେଇଯାଉଛି ଗାଡ଼ିଟି, ମାନେ ନୂଆ ଗାଡ଼ି ହଉ କି ପୁରୁଣା ଗାଡ଼ି ହଉ, ଯାହା ଗାଡ଼ିଟା ଭାଙ୍ଗିବ ସେ ଗାଡ଼ିର ଅବସ୍ଥା ଯାହା ଦେଖିଲେ ମନ ଦୁଃଖ ହେଉଛି। ତ ଏମିତି ଆମେ ଗାଡ଼ି ପୂଜା କରି ପଳେଇ ଆସିଥିଲୁ ଘରକୁ। Hello friends, good morning, welcome to my channel Ranita Pet Pujan Vlogs. ତ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର, ଆଉ ସକାଳୁ ଏମିତି କାମ ସାରିକି, ମାନେ କାଲି ତ ଦେଖିଥିବେ ମୋ ଭିଡ଼ିଓରେ ଦେଖେଇଲି ଯେ ରାତିରେ କାଲି ମାନେ ଗାଡ଼ିଟା ଯେଉଁ ଭାଙ୍ଗି ଯାଇଥିଲା ତିଆରି ହେଇକି ଆସିଲା। ତ ଭାରି ମାନେ ମନଟା ଏତେ ଦୁଃଖ ଥିଲା, ସେ ଗାଡ଼ି ଯେଉଁ ଭାଙ୍ଗିଥିଲା ଯେଉଁ ରେଟ୍ରେ ଆକ୍ସିଡେଣ୍ଟରେ, ତ ମାନେ ଦେଖିକି କାଲି ଟିକେ ମନଟା ଟିକେ ଖୁସି ହେଲା। ଆଉ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି କହିକି ଗାଡ଼ି ଆଉ ଚଲେଇବାକୁ ଭଲ ଲାଗିଲାନି। ତ ଆଜି ମଙ୍ଗଳବାର ଥିଲା ବୋଲି ମାନେ ଆମେ ଗଲୁ ଟିକେ ସକାଳୁ ପୂଜା କରିକି ପଳେଇ ଆସିଲୁ। ନ ପୂଜା କଲେ ନା ଗାଡ଼ି ମାନେ ଚଲେଇବାକୁ ଆଉ ଭଲ ଲାଗିବନି, ଆଉ ଯେଉଁ ମନରେ ଯେଉଁ ଡରଟା ଅଛି ନା, ସେ ଡରଟା ବି ଯାଉନି। ତ ସେଇଥିପାଇଁ ମୁଁ କହିଲି ସକାଳୁ ଯାଅ, ମଙ୍ଗଳବାର ଟିକେ ଗାଡ଼ିଟା ଯାଇକି ପୂଜା କରିଦେଲେ ଟିକେ ଭଲ ଲାଗିବ। ଆକ୍ସିଡେଣ୍ଟ ହେଇଛି, ଏତେ ଜୋରରେ ଆକ୍ସିଡେଣ୍ଟ ହେଲା ନା, ଭଲ ଲାଗିଲାନି। ତ ସକାଳୁ ଯାଇଥିଲୁ ମନ୍ଦିର, ମଙ୍ଗଳା ମନ୍ଦିର ଆମ ପାଖରେ ଅଛି, ଘର ପାଖରେ। ତ ସେଇଠି ଯାଇକି ଗାଡ଼ି ଫାଡ଼ି ପୂଜା କରିକି ଆସିଲୁ। ବ୍ରାହ୍ମଣ ବି ଆମ ନନା ସେଠି ଭଲ ପୂଜା କରନ୍ତି। ଆଉ ପୂଜା କରି ସାରିଲା ପରେ ମନଟା ଟିକେ ଶାନ୍ତି ଲାଗିଲା, ଯାହା ହଉ। ତ ଗାଡ଼ି ତ ମାନେ ଅଛି, ମାନେ ଆକ୍ସିଡେଣ୍ଟ ହେବ, ଆଉ ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଲି ଆଉ ଚଲେଇବାନି ସେମିତି ତ କିଛି ନାହିଁ। ଆଉ ଧୀରେ ଧୀରେ ତା ଚଲେଇବା, ଆଉ କ'ଣ କରିବା, ଗାଡ଼ି ତ ଅଛି। ତ ପୂଜା କରିଦେଲୁ, ଟିକେ ଭଲ ଲାଗିଲା। ତ ଘରେ ଏବେ ମାନେ ମୁଁ ଆସିଲି, ଜଷ୍ଟ ପହଞ୍ଚିଲି, କିଛି କାମ ଆଜି ହେଇନି, ସକାଳୁ ରୋଷେଇ ବିଲକୁଲ ହେଇନି। ତ ଧୀରେ ଧୀରେ ଯାଉଛି ରୋଷେଇ କରିବି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ତ ଛତୁ ଆଣିଛନ୍ତି, ମୁଁ କହିଲି ଛତୁ 2 ପ୍ୟାକେଟ୍ ଧରିକି ଆସିଲେ। ମୁଁ କହିଲି ଯେ ଆଜି ତ ମଙ୍ଗଳବାର, କିଛି ଆଇଁଷ ଫାଇଁଷ ଖିଆ ହେବନି ଏମିତି, ଆଉ ମନ୍ଦିର ତ ଯାଇକି ଆସିଲୁ, ସେଥିପାଇଁ ଛତୁ ଆଣିଛନ୍ତି। ତ ଛତୁ କରିବି ଆଉ ରୋଷେଇ ଆରମ୍ଭ କରିବି। ଆଜି କିଛି ମାନେ ସକାଳୁ ରୋଷେଇ ହିଁ ହେଇନି, ଷ୍ଟାର୍ଟ ହିଁ ହେଇନି। ତ ଗେଲୁ ପାଇଁ ଟିକେ ମାନେ ଭାତ କାଲିର ଥିଲା, ତାକୁ ଗରମ କରି ଦେଇଦେବି, ସେ ଖାଇକି ପଳେଇବ। ତାକୁ ଟିଫିନ୍ କରି ଦେଇ ସାରିଲେ ତାପରେ ଧୀରେ ଧୀରେ ରୋଷେଇ ଆରମ୍ଭ କରିବି। ଆଉ ସକାଳୁ ମାନେ ଗାଡ଼ିଟା ଯେଉଁ ଭାଙ୍ଗି ଯାଇଥିଲା, ମନଟା ବିଲକୁଲ ଭଲ ଲାଗୁଥିଲା। କାଲି ରାତିରେ ଯେଉଁ ଗାଡ଼ି ଆସିଲା, ତାକୁ ଦେଖିଲା ପରେ ମୁହଁଟା ମାନେ ଯେଉଁ ଶୁଖି ଯାଇଥିଲା, ବହୁତ ଖୁସି ଲାଗିଲା। ଗାଡ଼ି ଯେମିତିକି ସେମିତି ପୁରା ନୂଆ ହେଇଯାଇଛି, ଚିକ୍ ଚିକ୍ ମାରୁଛି, ତ ଭଲ ଲାଗିଲା। ତ ପୂଜା କରିକି ଆସିଲା ପରେ ବ୍ରାହ୍ମଣ ଯେଉଁ ପୂଜା କଲେ ନନା ଆମର, ସେ ବି ବହୁତ ବଢ଼ିଆ ପୂଜା କଲେ, ମନଟା ଟିକେ ଶାନ୍ତି ଆସିଲା। ଆଉ କେବେ ଗାଡ଼ିରେ ଏମିତି ମାନେ ଆକ୍ସିଡେଣ୍ଟ ନ ହେଉ ବୋଲି ଠାକୁରଙ୍କୁ ଡାକିବା କଥା। କେତେବେଳେ କ'ଣ ହେଉଛି କିଛି ଜଣାପଡ଼ୁନି। ତ ଠିକ୍ ଅଛି, ଭିଡ଼ିଓଟାକୁ ଦେଖନ୍ତୁ।